ଗତ 10 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅକ୍ଷର ଆଜି ଉଦ୍ଯାପିତ ହୋଇଛି। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳାରେ 520ଟି ଷ୍ଟଲ୍ ଖୋଲିଥିଲା।
ଯେଉଁ ପରିବେଶ ରହିବ, ଆମେ ଦଣ୍ଡାୟମାନ ହୋଇ ଜାତୀୟ ସଙ୍ଗୀତ ପ୍ରତି ଆମର ସମ୍ମାନ ଏବଂ ଏଠି ଆମେ ଆମର ସରପଞ୍ଚ ଜିଲ୍ଲା ଏବଂ ବିଭିନ୍ନ ସ୍ଥାନରୁ ବିଭିନ୍ନ କ୍ଷେତ୍ରରେ ସମସ୍ତ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଆହ୍ୱାନ ଜଣାଉଛି ପ୍ରତ୍ୟେକ ଯେ ପାଠକ ବିଭିନ୍ନ ସଂସ୍କରଣକୁ ମଧ୍ୟ ପ୍ରତ୍ୟେକ ଜିନିଷ ଭଲ କରିକି ଆସିଛନ୍ତି, ସେମାନଙ୍କୁ ପୁସ୍ତକ ପ୍ରଶଂସା କରିବା ପାଇଁ ମଧ୍ୟ ଆମର ସମାବେଶରେ ଉପସ୍ଥିତ ସେମାନଙ୍କୁ
ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ସରକାରୀ ତଥା ବେସରକାରୀ ପ୍ରକାଶ ଓ ପୁସ୍ତକ ବିକ୍ରେତା ସାମିଲ ହୋଇଥିଲେ। ଫଳରେ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଏତେ ଦିନ ଧରି ଚାଲିଥିଲା ଏକ ସାରସ୍ୱତ ଆସର। ଶେଷ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରମୁଖ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ ବିଜୟ କୁମାର ନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଓ ସର୍ବୋଦୟ ନେତ୍ରୀ ବିରଜା ଦେବୀ ପ୍ରମୁଖ ଯୋଗ ଦେଇଥିଲେ।
ପୁସ୍ତକ ମେଳାର ଆୟୋଜନ କରିଛି। ପୁସ୍ତକ ମେଳାର ଆୟୋଜନ କରି ଯେତେବେଳେ ମୋ ସରକାର।
मेरे जब विवाह हुआ था ना, तो मैंने मेरी पत्नी को कहा, तुम्हारी एक सौत है, स्टेप वाइफ, इलीगल वाइफ, और वो मैंने कहा मेरी पुस्तक है।